କଂଗ୍ରେସର ଦିଗ୍ଗଜ ନେତାଙ୍କ ମୁହଁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଏବେ ଦେଶରେ ରାଜନୈତିକ ସ୍ଥିତି କିଛି ଏମିତି ହୋଇଛି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁବେଳେ ରାକ୍ଷସ ପରି ତୁଳନା କରିବା ଠିକ୍ ନୁହେଁ ବୋଲି କହି ଦଳକୁ ସଚେତନ କରାଇ ଦେଇଥିଲେ ଜୟରାମ। ଏବେ ପାର୍ଟି ଲାଇନ୍ରୁ ଉପରକୁ ଉଠି ଜୟରାମ ରମେଶଙ୍କ କଥାରେ ସମର୍ଥନ ଜଣାଇଛନ୍ତି ଅଭିଷେକ ମନୁ ସିଂଭି ଓ ଶଶି ଥରୁର।
चौकीदार, चौकीदार, जैसे भी कहना है आप चौकीदार बोलो, दूसरे साइड से पता लगेगा चोर है।
ଏହି ନାରାକୁ ନେଇ 2019 ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ହେଲେ ସାରା ଦେଶରେ କହିବାକୁ ଗଲେ ଏକ ପ୍ରକାର ସଫା ହୋଇଗଲା। 2014ରୁ ଏଯାବତ୍ ପ୍ରତିଟି ସ୍ଥାନରେ ଏମିତି କିଛି ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଥିଲେ ରାହୁଲ। କେବଳ ରାହୁଲ ନୁହନ୍ତି, କଂଗ୍ରେସର ତମାମ ଦିଗ୍ଗଜ ନେତା, କେବେ ଦିଗ୍ବିଜୟ ସିଂଙ୍କଠାରୁ ଆରମ୍ଭ କରି ପ୍ରିୟଙ୍କା ଗାନ୍ଧୀ, ତ କେବେ ମଣିଶଙ୍କର ଆୟାର, ଗୁଲାମ ନବୀ ଆଜାଦଙ୍କଠାରୁ ଆରମ୍ଭ କରି କପିଲ ସିବଲ, ନବଜୋତ ସିଂ ସିଦ୍ଧୁଙ୍କ ଯାଏଁ ସମସ୍ତେ ମୋଦିଙ୍କର କଟ୍ଟର ସମାଲୋଚକ। ଏସବୁ ସମାଲୋଚନାର ଫଳ ଆଜି ସମସ୍ତଙ୍କ ସାମ୍ନାରେ। ସାରା ଦେଶରେ କଂଗ୍ରେସ କ୍ଷମତାରେ ଦୂରକୁ ଚାଲିଯାଇଛି। 2014 ପରି 2019ରେ ବି ଆସିଛନ୍ତି କ୍ଷମତାକୁ ମୋଦି। ଏପରି ସମୟରେ ପାର୍ଟି ଲାଇନ୍ରୁ ବାହାରକୁ ଆସି ମୋଦିଙ୍କୁ ପ୍ରଶଂସା କରିବା ସହିତ କଂଗ୍ରେସକୁ ସତର୍କ କରାଇ ଦେଇଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। ଜୟରାମ କହିଛନ୍ତି, ସବୁବେଳେ ମୋଦିଙ୍କୁ ରାକ୍ଷସ ପରି ତୁଳନା କରିବା ଠିକ୍ ନୁହଁ। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାମକୁ ଚିହ୍ନିବାର ବେଳ ଆସିଛି। 2014ରୁ 2019 ମଧ୍ୟରେ ମୋଦି କ'ଣ କରିଛନ୍ତି, ଯାହାଫଳରେ ସେ 30% ଅଧିକ ଭୋଟ ପାଇ କ୍ଷମତାକୁ ଆସିଲେ, ତାକୁ ଜାଣିବାକୁ ପଡ଼ିବ। ଗତ ଗୁରୁବାର ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୋଦିଙ୍କ କାମକୁ ତାରିଫ କରିଥିଲେ ଜୟରାମ। ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷସ ପରି ତୁଳନା କରିବା ଠିକ୍ ନୁହଁ ବୋଲି ଦଳକୁ ଚେତାଇ ଦେଇଛନ୍ତି। ଏବେ ଜୟରାମ ରମେଶଙ୍କ ସହ ଏକମତ ହୋଇଛନ୍ତି ଅଭିଷେକ ମନୁ ସିଂଭି ଓ ଶଶି ଥରୁର। ଟ୍ୱିଟ୍ କରି ସିଂଭି କହିଛନ୍ତି, ସବୁବେଳେ କହି ଆସିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷସ ତୁଳନା କରିବା ଠିକ୍ ନୁହଁ। ମନୁ ସିଂଭିଙ୍କ ପରି ଶଶି ଥରୁରଙ୍କ ମୁହଁରେ ଆସିଛି ମୋଦିଙ୍କ ପ୍ରଶଂସା। ଥରୁର କହିଛନ୍ତି, ଗତ 6 ବର୍ଷ ଧରି ମୁଁ କହି ଆସୁଛି, ଯେତେବେଳେ ମୋଦି ଭଲ କାମ କରୁଛନ୍ତି ତାଙ୍କୁ ପ୍ରଶଂସା କରାଯିବା ଦରକାର।
उनको समझ में आ रही है बातें कि उनसे गलतियां हुई हैं और मैं समझता हूं जयराम रमेश जी का जो बयान है वो वही है कि अब हम लोगों को सिर्फ निगेटिविटी में रहना चाहिए। नरेंद्र मोदी जी की पॉजिटिविटी अगर काम कर रही है तो वहाँ पे उनको अलग रणनीति अपनाना चाहिए। मैं समझता हूँ ये ऐसे बहुत सारे लोगों का मन परिवर्तन हो रहा है।
ଏବେ ଗୋଟିଏ ପଟେ ସିବିଆଇ ଜାଲରେ ପଡ଼ିଛନ୍ତି ଦଳର ବରିଷ୍ଠ ନେତା ପି ଚିଦାମ୍ବରମ। ଏମିତି ବେଳେ ଜୟରାମ ରମେଶ, ଅଭିଷେକ ମନୁ ସିଂଭି ଓ ଶଶି ଥରୁରଙ୍କ ପରି ନେତା ପାର୍ଟି ଲାଇନ୍ରୁ ବାହାରକୁ ଆସି ମୋଦିଙ୍କ ଗୁଣଗାନ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହେଉଛି। Bureau report, Kanak news.